ପରିବେଶ ସୁରକ୍ଷା ଦିଗରେ ନାନା ପ୍ରୟାସ କରାଯାଉଛି। ଜଣେ ସଚେତନ ନାଗରିକ ଭାବେ ଗଛ ଚାରା ତିଆରିଠାରୁ ଆରମ୍ଭ କରି ମାଗଣାରେ ଲୋକଙ୍କୁ ଦେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗ୍ରାମର ବୃକ୍ଷ ମାନବ ରମେଶ ଚନ୍ଦ୍ର ମିଶ୍ର। ଏପରିକି ଗଛ ଲଗାଇବାର ତାଲିମ ମଧ୍ୟ ଲୋକଙ୍କୁ ଦେଉଛନ୍ତି ରମେଶ। ନିଜ ପେନ୍ସନ ପଇସାକୁ ମଧ୍ୟ ଏହି ମହତ୍ତ୍ୱ କାର୍ଯ୍ୟରେ ବିନିଯୋଗ କରୁଛନ୍ତି।
ପ୍ରଥମେ ଶିକ୍ଷକତା ଓ ତାପରେ ବ୍ୟାଙ୍କରେ ଚାକିରି। ଅବସର ନେବା ପରେ ଚାରା କେନ୍ଦ୍ରରେ କଟୁଛି ଦିନ। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗ୍ରାମର ବୃକ୍ଷ ମାନବ ରମେଶ ଚନ୍ଦ୍ର ମିଶ୍ର। ନିଜର ପେନସନ ଟଙ୍କାରେ ଚାରା କେନ୍ଦ୍ର କରି ମାଗଣାରେ ଚାରା ବୃକ୍ଷ ବାଣ୍ଟୁଛନ୍ତି। ସବୁଜିମା ସୃଷ୍ଟି କରିବା ତାଙ୍କର ଉଦ୍ଦେଶ୍ୟ। ତେଣୁ କାଜୁ, ପିଆଶାଳ, ଡାଳିମ୍ବ, ଲେମ୍ବୁ, ଅମୃତଭଣ୍ଡା ସାଙ୍ଗକୁ ନାନା ଔଷଧୀୟ ବୃକ୍ଷ କରଞ୍ଜ, ବେଲ, ଲିମ୍ବ, ହରିଡ଼ା ଆଦି ଚାରାଗୁଡ଼ିକୁ ବାଣ୍ଟୁଛନ୍ତି। ବର୍ଷକୁ 4 ଲକ୍ଷ ଚାରା ସେ ମାଗଣାରେ ଦେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକେ ଆସି ଚାରା ଗଛ ନେଉଛନ୍ତି। ଗତ 5 ବର୍ଷରେ 4 ଲକ୍ଷରୁ ଅଧିକ ଚାରା ପ୍ରସ୍ତୁତ କରି ବାଣ୍ଟି ସାରିଛନ୍ତି ରମେଶ। ଲୋକେ ତାଙ୍କୁ ବୃକ୍ଷ ମାନବ ବୋଲି କହୁଛନ୍ତି। ତାଙ୍କର ଏପରି କାର୍ଯ୍ୟ ଛାତ୍ରଛାତ୍ରୀ ଓ ଚାଷୀମାନଙ୍କୁ ପ୍ରେରଣା ଦେଉଛି।
ବର୍ତ୍ତମାନ ସମାଜରେ ଯେଉଁ ଗ୍ଲୋବାଲ ୱାର୍ମିଂ ଅଛି, ଲୋକମାନେ ତାପରେ ଚିନ୍ତା କରୁଛନ୍ତି, କିନ୍ତୁ ରିମେଡ଼ିଆଲ ମେଜର ପାଇଁ ଏତେ ମାନେ ଚିନ୍ତା କରୁନାହାନ୍ତି। ତେଣୁ ଆମେ ଗାୟତ୍ରୀ ପରିବାର ତରଫରୁ ଯେଉଁ ଆମର ସପ୍ତସୂତ୍ରୀ ଆନ୍ଦୋଳନ ଅଛି, ସେ ଭିତରେ ପର୍ଯ୍ୟାବରଣ ଏକ ଆନ୍ଦୋଳନ, ତାକୁ ଆମେ ଆପଣେଇଛୁ ବା ତାକୁ ପ୍ରାୟୋରିଟି ଦେଇଛୁ। ଗୁଆ ବି କରାହେଇଛି, ଏମିତି 41 ଭେରାଇଟିର ଚନ୍ଦନ ବି ଅଛି। ତେଣୁ ଟୋଟାଲି ଆମେ ଦିନେ ହିସାବ କଲୁ 41 ଭେରାଇଟିର ଗଛ ଆମେ ତିଆରି କରୁଛୁ। ଗଛ ଦେଇ ସାରିଲା ପରେ ଖାଲି ଆମେ ବସିବନୁ। ଗଛ ନେବା ପୂର୍ବରୁ ଲୋକଙ୍କୁ ଗୋଟେ ସଂକଳ୍ପ ପତ୍ର ଆମେ ତାଙ୍କୁ ପୂରଣ କରୁଛୁ ଯେ ଗଛଟା ମୁଁ ନିଶ୍ଚିତ ନେଇକି ବଞ୍ଚେଇବି, ଏବଂ ତାଙ୍କୁ ଆମେ ପ୍ରେରଣା ଦେଉଛେ ଗାତ ଖୋଳିବା ଏବଂ ତାକୁ କେମିତି ଯତ୍ନ ନେବା। ଗଛ ଲଗେଇ ସାରିଲା ପରେ ଆମେ ଲଗାତାର ତାଙ୍କୁ ମଝିରେ ମଝିରେ ଯାଇକି ଫୋନ୍ ମାଧ୍ୟମରୁ ବା ବ୍ୟକ୍ତିଗତ ସ୍ତରରେ ଯାଇକି ମୁଁ ତାଙ୍କୁ ଫଲୋଅପ୍ କରୁଛି ଯେ ଗଛ ସେମାନେ ବଞ୍ଚେଇଛନ୍ତି କି ନାହିଁ।
ଆମେ ସାର୍ ଆଜ୍ଞା, ଏଇଟା ଚାରା କରିବାର ଆଜି ନାହିଁ, ଇଏ ଦୀର୍ଘ 6 ବର୍ଷ 7 ବର୍ଷ ହେଲାଣି କରି ଆସିଲେଣି। ମାନେ ପ୍ରତ୍ୟେକ ବର୍ଷ ଷ୍ଟାର୍ଟିଂ ସେ ବୋଧେ 50-60 ହଜାରରୁ ଷ୍ଟାର୍ଟ କରିକି ବର୍ତ୍ତମାନ 2 ଲକ୍ଷ ପାଖାପାଖି ଗଛ ପ୍ରତ୍ୟେକ ବର୍ଷ ଦେବା ମାନେ ଇଏ କରୁଛନ୍ତି।
କେବଳ ଏତିକି ନୁହେଁ, ଗଛ ଲଗାଇଥିବା ଓ ତାର ଯତ୍ନ ନେଉଥିବା ବ୍ୟକ୍ତି ତଥା ଅନୁଷ୍ଠାନଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ନିଜେ ପ୍ରକୃତି ଶାଖା ଓ ବ୍ୟକ୍ତିଗତ ଭାବେ ପ୍ରକୃତି ସାଥୀ ପୁରସ୍କାର ପ୍ରଦାନ କରୁଛନ୍ତି। ତାଙ୍କରି ଉଦ୍ୟମରେ ଅନେକ ଚାଷୀଙ୍କ ପଡ଼ିଆ ପଡ଼ିଥିବା ଜମିରେ ସୁନ୍ଦର ଜଙ୍ଗଲ ସୃଷ୍ଟି ହୋଇପାରିଛି। ସ୍କୁଲ ପିଲା ଓ ଯୁବକ ସଂଘ ସଦସ୍ୟଙ୍କୁ ନେଇ ଅନେକ ସମୟ ସଚେତନତା ରାଲି କରୁଛନ୍ତି।
ଗଛ ସବୁ ମାଗଣା ଦିଆହେଉଛି ଏବଂ ବିଭିନ୍ନ ପ୍ରକାର ପ୍ରାୟ 50ଟା ଭେରାଇଟିର ଗଛ ଦେଉଛନ୍ତି। ଯେଉଁ ଗଛ ଦେଉଛନ୍ତି ସବୁ ମାଗଣା। ଏ ଆଖପାଖ ଏଠି 6-7ଟା ପଞ୍ଚାୟତର ଲୋକ ସବୁ ଗଛ ନେଉଛନ୍ତି।
ଆମେ ସମସ୍ତଙ୍କୁ ବୁଝାଉଛୁ, ଗଛ ନିଅ, ଲଗାଅ। ଆଉ ଏଠି ଯେଉଁ ଗଛ ବି ଅଛି, ବହୁତ ପ୍ରକାର ଗଛ ଅଛି, ଔଷଧି ଗଛ, ଆଉ ଫଳ ଗଛ, ଆଉ ଛାଇ ଗଛ, ବିଭିନ୍ନ ପ୍ରକାର ଗଛ। ହାରାହାରି ମିନିମମ୍ ଆମ ଜାଣିତାରେ 1.5 ଲକ୍ଷ ପାଖାପାଖି ଚାରା ଆମେ କରିଛୁ।
ଗଛ ଲଗାଅ, ଜୀବନ ବଞ୍ଚାଅ, ଏହି ବାର୍ତ୍ତା ନେଇ ନିଜସ୍ୱ ଉଦ୍ୟମରେ ଜିଲ୍ଲାକୁ ସବୁଜିମା କରିବା ପ୍ରୟାସ ଜାରି ରଖିବା ସହିତ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ରମେଶ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।